କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ବିଶ୍ୱାଳୀ ଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତର କୋଲଡିଆ, ନରେନ୍ଦ୍ରପୁର, ପୀତାମ୍ବରପୁର, କାଠଗଡ଼ା ପ୍ରଭୃତି ଗ୍ରାମର ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବିଶ୍ୱାଳୀ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳାମାନେ ଅଭିନୟ ମାଧ୍ୟମରେ ବିଭିନ୍ନ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଚିତ୍ତାକର୍ଷକ ହୋଇପାରିଥିଲା। ସେହିପରି ପଞ୍ଚାୟତ ମଧ୍ୟରେ ରହିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପିଠା, ପାମ୍ପଡ଼, ନଳି, ଖଟା, ପନିପରିବା ଇତ୍ୟାଦି ପ୍ରଦର୍ଶିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, ସରପଞ୍ଚ ମନୋରମା ମଲ୍ଲ, ସମିତି ସଭ୍ୟା ସତ୍ୟଭାମା ସାମଲ, ବିଜେଡି ଯୁବ ନେତା ମାନସ ଭଞ୍ଜନ ମଲ୍ଲ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ କିପରି ଓଡ଼ିଶା ସମୃଦ୍ଧ ହୋଇଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ କିପରି ସାକାର ହୋଇଛି ଏବଂ ଆଜିର ମହିଳାମାନେ ପରିବାରର ଆର୍ଥିକ ମେରୁଦଣ୍ଡ କିପରି ପାଲଟିଛନ୍ତି, ଏନେଇ ବିଧାୟକ ଏବଂ ଉପସ୍ଥିତ ଅତିଥିମାନେ ସାଧାରଣ ଜନତାଙ୍କୁ ଅବଲୋକନ କରିଥିଲେ। Bureau report, News Prime Odisha.